ଆସନ୍ତା ବର୍ଷର ଟି-20 ବିଶ୍ୱକପ୍ 2024 ପାଇଁ ଅଧିକ ସମୟ ବାକି ନାହିଁ। ଆଇପିଏଲ୍ 2024 ପରେ ଠିକ୍ ଏହି ଟୁର୍ଣ୍ଣାମେଣ୍ଟ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଆୟୋଜିତ ହେବ। ଟିମ୍ ଇଣ୍ଡିଆ ଏହାର ପ୍ରସ୍ତୁତି ଆରମ୍ଭ କରିସାରିଛି। ଟି-20 ବିଶ୍ୱକପ୍ରେ ଭାରତର ଟିମ୍ ଚୟନ କ'ଣ ହେବ, ସେ ନେଇ ଆଲୋଚନା ଆରମ୍ଭ ହୋଇସାରିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରୋହିତ ଶର୍ମା ମଧ୍ୟ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହେବେ କି? ଏହି ପ୍ରଶ୍ନ ବାରମ୍ବାର ଆସୁଛି, କାରଣ ଗତ ଟି-20 ବିଶ୍ୱକପ୍ 2022 ପରଠାରୁ ହିଟମ୍ୟାନ୍ ଗୋଟିଏ ବି ଅନ୍ତର୍ଜାତୀୟ ଟି-20 ଅନ୍ତର୍ଜାତୀୟ ଖେଳିନାହାନ୍ତି। ଦିନିକିଆ ବିଶ୍ୱକପ୍ 2023 ଉପରେ ଧ୍ୟାନ ଦେଇଥିବାରୁ ରୋହିତ ଶର୍ମା ଟି-20 ଫର୍ମାଟରୁ ଦୂରେଇ ଥିଲେ ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବିଶ୍ୱକପ୍ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ଖେଳିବାକୁ ଯାଉଛି। ରୋହିତ ଶର୍ମା ମଧ୍ୟ ଏଥିରେ ନାହାନ୍ତି। ଏଭଳି ପରିସ୍ଥିତିରେ ଏବେ ହିଟମ୍ୟାନଙ୍କ ଅନ୍ତର୍ଜାତୀୟ ଟି-20 କ୍ୟାରିୟରକୁ ନେଇ ପ୍ରଶ୍ନ ଉଠୁଛି। ବିସିସିଆଇ ସଚିବ ଜୟ ଶାହଙ୍କୁ ରୋହିତ ଶର୍ମାଙ୍କ ସହ ଜଡ଼ିତ ପ୍ରଶ୍ନ ପଚରାଯିବାରୁ ସେ ଏହାର ଉତ୍ତର ଦେଇନାହାନ୍ତି। ମହିଳା ପ୍ରିମିୟର ଲିଗ୍ ପାଇଁ ମୁମ୍ବାଇରେ ଅନୁଷ୍ଠିତ ନିଲାମ ସମୟରେ ଜୟ ଶାହ ରୋହିତ ଶର୍ମାଙ୍କ ସ୍ଥାନ ବିଷୟରେ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାପରେ ଜୟ ଶାହ କହିଛନ୍ତି, ବର୍ତ୍ତମାନ ଏହି ପ୍ରସଙ୍ଗରେ କହିବାର କିଛି ଆବଶ୍ୟକତା ନାହିଁ। ଏହା ଜୁନ୍ ମାସରୁ ଆରମ୍ଭ ହେବ। ଏହା ପୂର୍ବରୁ ଆମର ଆଇପିଏଲ୍ ଅଛି। ଆଫଗାନିସ୍ତାନ ବିପକ୍ଷରେ ଆମର ଟି-20 ସିରିଜ୍ ମଧ୍ୟ ଅଛି। ଜୟ ଶାହଙ୍କ ଏହି ଉତ୍ତର ଯୋଗୁଁ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ରୋହିତ ଶର୍ମା ଟି-20 ବିଶ୍ୱକପ୍ର ଅଂଶ ହୋଇନପାରନ୍ତି।